ୟୁଟ୍ୟୁବ୍ ଚ୍ୟାନେଲ ଲଭ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଙ୍କ ପାଖରେ ପିଲେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ସେଇ ବୃତ୍ତର ସ୍ପର୍ଶକ ଉପରେ ଆଲୋକପାତ କରିବା। ନମ୍ବର 1 ଦେଇଛି ଦୁଇଟି ବହିସ୍ପର୍ଶୀ ବୃତ୍ତ, ଦୁଇଟା ବହିସ୍ପର୍ଶୀ ବୃତ୍ତ ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ସର୍ବାଧିକ 1, 2, 3ଟି ପିଲେ ସ୍ପର୍ଶକ ଅଙ୍କନ କରିପାରିବା। ତାପରେ 2 ନମ୍ବର ଦେଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 8 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ପିଲେ କେତେ ସେଣ୍ଟିମିଟର? 8 ସେଣ୍ଟିମିଟର। ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା ପିଲେ ସମାନ୍ତର ହବ ମାନେ ତାହେଲେ ଏଠି ଗୋଟିଏ ସ୍ପର୍ଶକ 90 ଡିଗ୍ରୀ, ଏଠି ଗୋଟିଏ ସ୍ପର୍ଶକ କେତେ ଡିଗ୍ରୀ? 90 ଡିଗ୍ରୀ। ତେଣୁ ଏଟା ସମାନ୍ତର L1 ସମାନ୍ତର କ'ଣ L2। ତେଣୁ ସାଧାରଣ ସ୍ପର୍ଶକ ମଧ୍ୟରେ ଦୂରତା ହେଲା 8 8 କେତେ? 16 ସେଣ୍ଟିମିଟର। 8 8 କେତେ ପିଲେ? 16 ସେଣ୍ଟିମିଟର। ତାପରେ ନମ୍ବର 3 କୁ ଯିବା ପିଲେ। ନମ୍ବର 3, ଗୋଟିଏ ବୃତ୍ତର ବ୍ୟାସ 10 ସେଣ୍ଟିମିଟର। ଗୋଟିଏ ବୃତ୍ତର ବ୍ୟାସ ହେଲା 10 ସେଣ୍ଟିମିଟର। ତାପରେ ଦେଇଛି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 12। ତାହେଲେ ବହିସ୍ଥ ବିନ୍ଦୁ ପି, ପିଟି ସ୍ପର୍ଶକ ହେଲା ପିଲେ କେତେ? 12। ପିଟି ସ୍ପର୍ଶକ ହେଲା 12 ସେଣ୍ଟିମିଟର। ତାପରେ ବୃତ୍ତର କେନ୍ଦ୍ର ଠାରୁ ବିନ୍ଦୁର ଦୂରତା ବ୍ୟାସ ପିଲେ ଏଇଟା ହଉଛି ବ୍ୟାସାର୍ଦ୍ଧ ଓ କେନ୍ଦ୍ର ବିନ୍ଦୁ। ତାହେଲେ ଓପି ତମକୁ ପଚାରିଛି, କୋଉଟା ପଚାରିଛି? ଓପି। ତାହେଲେ ବ୍ୟାସ ଦେଇଛି 10 ମାନେ ଏଇଟା ବ୍ୟାସାର୍ଦ୍ଧ କେତେ? 5 ସେଣ୍ଟିମିଟର। ତମେ ଜାଣିଛ ପିଲେ, ସ୍ପର୍ଶକ ବ୍ୟାସାର୍ଦ୍ଧ ସବୁବେଳେ ସ୍ପର୍ଶକ ବ୍ୟାସାର୍ଦ୍ଧ ପ୍ରତି କେତେ ଡିଗ୍ରୀ ସୃଷ୍ଟି କରେ? 90 ଡିଗ୍ରୀ। ତେଣୁ ଓଟିପି ଗୋଟିଏ ସବୁବେଳେ ମନେ ରଖିବ ପିଲେ, ଅଙ୍କ କଲାବେଳେ ଓଟିପି ଗୋଟିଏ ସମକୋଣୀ ତ୍ରିଭୁଜ ହବ, ସେ କଥାଟାକୁ ବାରମ୍ବାର ମନେ ରଖିବ। କାରଣ ବ୍ୟାସାର୍ଦ୍ଧ ଆଉ ସ୍ପର୍ଶକ ଜଏଣ୍ଟ କଲା ମାନେ ତାଙ୍କ ଭିତରେ 90 ଡିଗ୍ରୀ ସୃଷ୍ଟି ହବ ଏବଂ ଯୋଗ କଲେ ଗୋଟିଏ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହବ। ତାହେଲେ ଏଇ ସମକୋଣୀ ତ୍ରିଭୁଜଟା ଦେଖ, ଯେହେତୁ ଏଇଟା 90 ଡିଗ୍ରୀ, 90 ଡିଗ୍ରୀର ସମ୍ମୁଖୀନ ବାହୁଟା ହେଉଛି କର୍ଣ୍ଣ ଓପି। ତେଣୁ ଓପି is equal to Karna is equal to 12ର square ଯୁକ୍ତ 5ର square, B square plus P square. ତେଣୁ 144 root over 144 plus 25, 169, 169 root over ହବ କେତେ? 13 ସେଣ୍ଟିମିଟର। ତେଣୁ ଓପି ହେଲା କେତେ ପିଲେ? 13 ସେଣ୍ଟିମିଟର। ତାପରେ ନମ୍ବର 4 କରିବା। ନମ୍ବର 4 ଦେଖ, ଦତ୍ତ ଚିତ୍ରରେ ପିଟି ଏକ ସ୍ପର୍ଶକ ଖଣ୍ଡ ଦେଇଛି ଗୋଟେ ଚିତ୍ର ପିଲେ ଦେଖ। ନମ୍ବର 3 କରିବା। ସମସ୍ତେ ଦେଖ ନମ୍ବର ଗୁଡ଼ିକୁ ଭଲ କି ପ୍ରଶ୍ନ ପଢ, ଜ୍ୟାମିତିରେ ଚିତ୍ର କରିପାରିଲେ ଅଙ୍କ ଗୁଡ଼ିକୁ ସହଜ ଏବଂ ସରଳ ହେବ। ଦେଖ ନମ୍ବର 4, ନମ୍ବର 4 ଦେଇଛି ପିଲେ। ତାହେଲେ ଗୋଟିଏ ବୃତ୍ତ ପିଲେ ଦେଖ, ଇଏ ଗୋଟିଏ କଣ ବୃତ୍ତ, ପି ଏକ ବହିସ୍ଥ ବିନ୍ଦୁ, ତାହେଲେ ପିଟି ଏକ ସ୍ପର୍ଶକ, ପିଟି ଏକ କଣ ପିଲେ? ସ୍ପର୍ଶକ। ତାପରେ ପି ଏ ବି ଛେଦକ, ପି ଏ ବି କଣ ଛେଦକ। ତାପରେ ଆମକୁ ଦେଇଛି ପିଟି ସ୍ପର୍ଶକ, ପି ଏ ବି ହେଲା କଣ ଛେଦକ। ହଁ, ପିଟି ସ୍ପର୍ଶକ, ପି ଏ ବି ହେଲା ଛେଦକ। ଏଇଟା ହେଲା ଏ ଏକ୍ସ ଟି କୋଣ, ଏଇଟା ହେଲା ବି ୱାଇ ଟି କୋଣ। ତାହେଲେ ଏ ଏକ୍ସ ଟି କୋଣ 80, 80 ମାନେ ପିଲେ ଏଇଟା ଦେଖ, ଏଇ କୋଣଟା କେନ୍ଦ୍ରରେ ତମକୁ ଦେଇଥିବ ମାନେ ମେଜର ଆଙ୍ଗେଲ ଏ ଏକ୍ସ ଟି ମାନେ ତମେ ବୁଝିବା ଦରକାର ଏଇଟା ହଉଛି ମେଜର ଆଙ୍ଗେଲ ଏ ଓ ଟି, ଏ ଓ ଟି କୋଣ ମାନେ କେନ୍ଦ୍ରସ୍ଥ କୋଣକୁ କହନ୍ତି। ଏଟା ଏ ଏକ୍ସ ଟି ଚାପର ଡିଗ୍ରୀ ପରିମାପ, ଏ ଏକ୍ସ ଟି ଚାପର ଡିଗ୍ରୀ ପରିମାପ କହିଲେ ଏ ଓ ଟି କୋଣକୁ ବୁଝେଇବ, ବୁଝିପାରିଲ? ତାହେଲେ ଏ ଓ ଟି କୋଣ କେତେ ଦେଇଛି ଦେଖ, ଏ ଏକ୍ସ ଟି ଦେଇଛି 80, ଏ ଏକ୍ସ ଟି 80 ମାନେ ଏଇ ଏ ଓ ଟି କୋଣ ହେଲା 80 ଡିଗ୍ରୀ। ତାପରେ ଆମକୁ ଏ ଟି ପି ପଚାରିଛି, ଏ ଟି ପି ଏଇ କୋଣଟା ପଚାରିଛି। ତମେ ମତେ କୁହ ଏଇଟା 80 ମାନେ ଆମେ ଏଠି ଯଦି ଜଏଣ୍ଟ କରିବା ଏଇଟା ନିଶ୍ଚିତ କେତେ ହବ? 80ର ଅଧା ଏଇଟା କେତେ? 40। କାରଣ ଗୋଟିଏ ଚାପର ଡିଗ୍ରୀ ପରିମାପ ଏହାର ବିପରୀତ ଚାପାନ୍ତର ଲିଖିତ କୋଣର ଅଧା ହୁଏ। ଏଇଟା ଦେଖ, ଏଇଟା ଗୋଟିଏ ଯଦି ବୃତ୍ତ ହେଲା, ଏଇଟା ଗୋଟିଏ ଯଦି ଜ୍ୟା ହେଲା, ଏଇଟା ଗୋଟିଏ ଚାପ ଏ ଏକ୍ସ ବି ଚାପ, ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ ଯେତିକି ହବ ତା ବିପରୀତ ଚାପାନ୍ତର ଲିଖିତ କୋଣ ତାର ନିଶ୍ଚିତ ଭାବେ ଅଧା ହବ, 30 ଡିଗ୍ରୀ। ତେଣୁ ଯେହେତୁ ଏଇଟା 80, ତେଣୁ ଏ କୋଣଟା 40, ତେଣୁ ଏ ଟି ପି କୋଣ, ଏ ଟି ପି କୋଣ is equal to A Y କୋଣ। କାହିଁକି? ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ଆକୁ ଲେଖିବ is equal to 40। ଏଟା କି? ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ। ଏଟାକୁ କି କୋଣ କହନ୍ତି ପିଲେ ମନେ ରଖିଲ? ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ। ମୁଁ ତମକୁ କହିଛି ଇଏ ଗୋଟିଏ ବୃତ୍ତ, ଏଇଟା ଗୋଟିଏ ସ୍ପର୍ଶକ, ଏଇଟା ସ୍ପର୍ଶ ବିନ୍ଦୁକୁ ଆମେ ଜିଆ ହେଲେ ଏଇ ଯୋଉ ବୃତ୍ତଖଣ୍ଡଟା ହେଲା, ଇଏ ଗୋଟିଏ ବୃତ୍ତଖଣ୍ଡ, ଇଏ ମଧ୍ୟ ଗୋଟିଏ ବୃତ୍ତଖଣ୍ଡ। ଏ ଦିଟା ବୃତ୍ତଖଣ୍ଡକୁ ମୁଁ କୁହେ ଏକାନ୍ତର ବୃତ୍ତଖଣ୍ଡ। ତେଣୁ ଏ ଯୋଉ କୋଣ ଏଠି ସୃଷ୍ଟି ହେଲା, ଏଠି ଯୋଉ କୋଣ ସୃଷ୍ଟି ହେଲା, ଏଇଟା ଆ ସହିତ ସମାନ, କୁହନ୍ତି ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ। ତମେ ସେମିତି କହିବ ସାର୍ ଏ କୋଣଟା ଏ କୋଣ ସହିତ ମଧ୍ୟ ସମାନ, ନିଶ୍ଚିତ ଭାବେ ଏଇଟା ମଧ୍ୟ ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ହବ। ତମେ କହିବ ସାର୍ ଏ କୋଣଟା କେତେ? ନା ଏଠି ଗୋଟିଏ ଏକାନ୍ତର ବୃତ୍ତ ଏ କୋଣ ସହିତ ସମାନ। ତମେ କହିବ ସାର୍ ଏ କୋଣ କେତେ? ନା ଏ କୋଣ ସହିତ ସମାନ, ଏଇଟା ମଧ୍ୟ ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ। ତେଣୁ ସବୁବେଳେ ମନେ ରଖିବ AXTP କୋଣ is equal to AYP କୋଣ ବା ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ। ମୁଁ ଆଉ ଲେଖୁନି, ତମମାନେ ସବୁ ଜାଣିଛ ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ। ତାପରେ ନମ୍ବର 5କୁ ଯିବା। ଦେଖ ପିଲେ, ତମମାନେ ସବୁ ବୁଝିପାରୁଥିବ ମୋର ପୂର୍ଣ୍ଣ ବିଶ୍ୱାସ। ଯଦି ନ ବୁଝିପାରିବ କମେଣ୍ଟ ବକ୍ସରେ କମେଣ୍ଟ ଦେବ, ମୁଁ ଆଉ ଥରେ ତାକୁ ପୁଙ୍ଖାନୁପୁଙ୍ଖ ବୁଝେଇବି। ତାପରେ ଦେଖ ନମ୍ବର 5 ଯିବା। ନମ୍ବର 5 କ'ଣ ଦେଇଛି? ନମ୍ବର 5 ପିଲେ ଆମକୁ ଦେଇଛି ଇଏ ନମ୍ବର 5, ଇଏ ଗୋଟିଏ ବୃତ୍ତ ପିଲେ, ଇଏ ଗୋଟିଏ ବୃତ୍ତ। ତାହେଲେ RQP, ଏଇ RQ ଏଟା କ'ଣ ପିଲେ? ପି। ତାପରେ ଦେଇଛି RQP ହେଲେ PQ 8, PQ ଦେଲା 8, QR 10, QR 10, PQ 8, QR ହେଲା 10। ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ PT ପଚାରିଛି। ପି, ତାହେଲେ PT ସ୍ପର୍ଶକ ହଉଛି ତମେ ଜାଣିଛ PQ into PR। PT square ହଉଛି PQ into PR। PT ହଉଛି PQ into PR। PQ ହେଲା 8, PR ହେଲା ପିଲେ 10 ଯୁକ୍ତ 8। PR ଟା ନୁହେଁ, ଏଇ ଦେଖ PR 8 ଆଉ 10 ମିଶିଲେ 18 ନା ଟୋଟାଲ ହେଇଯିବେ ଯାଇକି ଆଉ, ତେଣୁ 18 ମୁଁ ପକେଇଦେଲି, ତମକୁ ଆଉ ବୁଝଉନି, ତମେ ଜାଣିଛ ବୁଝିଥିବ। 18 ରୁଟ୍ ଓଭର, ତାହେଲେ 18 ହବ 2 ଗୁଣନ 2 ଗୁଣନ 2, 3ଟା 2, ଏଟା 2 3 6 3 18। ଦେଖ 2ଟା 2ରେ ଗୋଟିଏ 2 ନେବା, 2ଟା 2ରେ ଗୋଟିଏ 2 ନେବା, 2ଟା 3ରେ ଗୋଟିଏ 3 ନେବା, 2 ଦୁନେ 4 3 12, 12 ସେଣ୍ଟିମିଟର। ତାହେଲେ ପିଟିର ଦୈର୍ଘ୍ୟ ପିଲେ 12 ସେଣ୍ଟିମିଟର। ତାପରେ ଆମେ ଯିବା ନମ୍ବର 6କୁ। 6 ନମ୍ବର କ'ଣ ଦେଇଛି? ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର, ଏ ଦେଖ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ପିଲେ ସେ ପଚାରିଛି ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶ ସଂଖ୍ୟା, ସରଳ ସାଧାରଣ ସ୍ପର୍ଶ ସଂଖ୍ୟା 1। ବୁଝିପାରିଲ ପିଲେ? ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶ ସଂଖ୍ୟା କେତେ? 1। ତାପରେ ଆମେ 7 ନମ୍ବରକୁ ଯିବା। ଦେଖ 7 ନମ୍ବର କ'ଣ ଦେଇଛି ପିଲେ? ସମସ୍ତେ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ମୁଁ ବିଟ୍ ବାଇ ବିଟ୍ କୋଶ୍ଚିନ୍ ଗୁଡ଼ିକ ଛାଡ଼ିବି, ତମମାନେ ଦେଖିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ତାପରେ ଦେଖ ନମ୍ବର 7, ନମ୍ବର 7 କ'ଣ ଦେଇଛି ପିଲେ? ଦେଖ ନମ୍ବର 7, 7 ନମ୍ବର ଦେଇଛି। ଏ ଗୋଟେ ପିଲେ ବୃତ୍ତ, ଦେଖ ଇଏ ଗୋଟେ କ'ଣ ବୃତ୍ତ। ତାହେଲେ ଏ ବୃତ୍ତରେ କ'ଣ ଦେଇଛି ନମ୍ବର 7 ଯେ ଏବିଟି ବୃତ୍ତ ପ୍ରତି ପିଟି ହେଲା ସ୍ପର୍ଶକ, PAB ହେଲା କ'ଣ ଛେଦକ। ତାହେଲେ ବହିସ୍ଥ ବିନ୍ଦୁ ପି, ପିଟି ହେଲା କ'ଣ ସ୍ପର୍ଶକ, ପିଟି ହେଲା ସ୍ପର୍ଶକ, PAB ହେଲା ଛେଦକ, PAB ଦେଖ PAB ଛେଦକ। ତାହେଲେ PA ଦେଇଛି 4 ଆଉ AB ପଚାରିଛି, PT ଦେଇଛି 6। ତମେ ଜାଣିଛ PT square ହେଉଛି PA into PB, ସମସ୍ତେ ଜାଣିଛ। PT square ଜାଗାରେ ଆମେ ପକେଇବା 6ର ସ୍କୋୟାର, PA ଜାଗାରେ 4 ଇଣ୍ଟୁ PB। ତାହେଲେ 36/4 is equal to PB। 36/4 ହେଲା 9 is equal to PB। ତାହେଲେ PB ପାଇଲା କେତେ ପିଲେ? 9। ଆମକୁ AB ପଚାରିଛି, ତାହେଲେ AB is equal to PB minus AP। PB ଜାଗାରେ କେତେ ପକେଇବା? 9, AP ଜାଗାରେ 4, 9ରୁ 4 ଗଲା 5 ସେଣ୍ଟିମିଟର।
ତେଣୁ ସମସ୍ତେ ଆକୁ କରିପାରିବ। ତେଣୁ ଉତ୍ତରଟି ସି ହେବ ନିଶ୍ଚିତ ଭାବେ, ସିରେ ଠିକ୍ ମାରିବ। ତା ପରବର୍ତ୍ତୀ ନମ୍ବରକୁ ଯିବା। ନମ୍ବର 7 ଗଲା, ନମ୍ବର 8 ପିଲେ ଦେଖ, 8 ନମ୍ବର କ'ଣ ଦେଇଛି। ସମସ୍ତେ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବା ନାହିଁ। ତାପରେ ନମ୍ବର 8 ପିଲେ ଦେଖ, 8 ନମ୍ବର କ'ଣ ଦେଇଛି। ନମ୍ବର 8 ପିଲେ ଦେଇଛି ଆମକୁ ଦତ୍ତ ଚିତ୍ରରେ BCZ। ତାହେଲେ ଗୋଟେ ଚିତ୍ର ପିଲେ ଦେଇଛି ଦେଖ, ବର୍ତ୍ତମାନ ଦେଇଛି ABC, ଏ ଏଇଟା କ'ଣ ବି, ଏ ଆଉ ବି ଆଉ କ'ଣ ସି। ତାହେଲେ ଏଇଟା ହେଲା ଜେଡ୍, ଏଇଟା ହେଲା ଜେଡ୍, ଏଇଟା ହେଲା କେନ୍ଦ୍ରବିନ୍ଦୁ ଓ। ତାପରେ BCZ AB ଓ ସି ଦୁଇଟି ସ୍ପର୍ଶକ ଖଣ୍ଡ, BAC କୋଣ 64, ଏଇଟା ପିଲେ 64 ଦେଇଛି। ତାପରେ BZC ପଚାରିଛି, BZC ବର୍ତ୍ତମାନ ଆମକୁ ଏଇ କୋଣଟା ପଚାରିଛି। ଆଚ୍ଛା, ତମେ ଜାଣିଛ ଏଇଟା 90 ପିଲେ, ଏଇଟା ବି 90। ତାହେଲେ ଆକୁ ଆମେ ଜଏଣ୍ଟ କଲେ ଏଇଟା ପାଇବା 32, ଏଇଟା ପାଇବା 32। ଯେହେତୁ 64 ଦେଇଛି ତେଣୁ 32 ଆଉ 32। ତାପରେ ପିଲେ ଦେଖ, ଏଇଟା 90 ଡିଗ୍ରୀ, ତାହେଲେ 90 ଆଉ 32 ମିଶେଇବା, 90 32 ମିଶେଇବା, 2 9 3 12, 2 9 3 କେତେ, 9 3 12, 122, 2 9 3 12, 122। ତାହେଲେ 122ରୁ 180ରୁ 122 ଫେଡ଼ିବା, 10 2 ଗଲା 8, ଏଠି 7 2 ଗଲା 5, ତାହେଲେ ଏଇଟା 58 ଡିଗ୍ରୀ। ଏଇଟା 58 ମାନେ ପିଲେ ଜାଣିଛ ଏଇଟା ବି ମଧ୍ୟ 58, କାରଣ ଏଇଟା 32, ଏଇଟା 90, 90 32 ମିଶେଇବ 122, 122ରୁ 100 ଫେରିଲେ ଏଇଟା ମଧ୍ୟ 58। ତେଣୁ ମେଜର ଆଙ୍ଗେଲ BOC କୋଣ ହେଇଯିବ କେତେ ନା 58 ଯୁକ୍ତ 58, 8 8 16, 6 ରଖିଲେ 1, 5 5 10 1 16, 116 ଡିଗ୍ରୀ। କେତେ ଡିଗ୍ରୀ ପିଲେ? 116 ଡିଗ୍ରୀ। ଆନ୍ସର ହବ ବି। ତାପରେ ନମ୍ବର 9କୁ ଯିବା। ଦେଖ ମୁଁ କୁଇକ୍ ଟିକେ କରୁଛି। ତାହେଲେ 9 ନମ୍ବର ଦେଖ ପିଲେ, ଗୋଟିଏ ବୃତ୍ତ ଦେଇଛି, ଗୋଟିଏ ବୃତ୍ତ ଦେଇଛି, ଇଏ ଗୋଟିଏ କ'ଣ ଦେଇଛି, ବ୍ୟାସ ଦେଇଛି। ଦେଖ ଇଏ ଗୋଟିଏ କ'ଣ ତ୍ରିଭୁଜ ଦେଇଛି, ଗୋଟିଏ ମାନେ ବୃତ୍ତ ବାହାରେ ଗୋଟେ ତ୍ରିଭୁଜ ଅଙ୍କିତ ହୋଇଛି, ତାର ନାଁ ହେଇଛି ଏ, ବି ଆଉ ସି। ଆମର ପରସ୍ପରକୁ ପି ଆଉ କ୍ୟୁ ଆଉ ଆର୍ ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ତାପରେ BQ ହେଲା 8, BQ 8, AR 6, AR 6, BQ 8, AR 6 ପଚାରିଛି। ତାହେଲେ AB ଆମକୁ ପଚାରିଛି, କୋଉଟା? AB। ତାହେଲେ ଦେଖ ଏଇଟା 8 ମାନେ ଏଇଟା 8, କାରଣ ଉପପାଦ୍ୟ 13 ଅନୁସାରେ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ଏ ଉପପାଦ୍ୟଟା ସାମାନ୍ୟ କଥନ ଆର୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖିବ। ତେଣୁ ଏଇଟା 8 ମାନେ ଏଇଟା 6, ଏଇଟା 6 ମାନେ ଏଇଟା 6। ତାହେଲେ AB is equal to AP plus BP, AP plus BP। ତେଣୁ AP ଜାଗାରେ 6, BP ଜାଗାରେ 8, 8 6 କେତେ? 14 ସେଣ୍ଟିମିଟର, ସମସ୍ତେ ବୁଝିଥିବ। ତାପରେ ନମ୍ବର 10କୁ ଯିବା। ଦେଖ 10 ନମ୍ବର କ'ଣ ଦେଇଛି। ତାହେଲେ 10 ନମ୍ବରଟି କ'ଣ ଦେଇଛି ପିଲେ ଦେଖ, ବର୍ତ୍ତମାନ ଗୋଟେ ତ୍ରିଭୁଜ ଦେଇଛି। ଦେଖ ଏ ଗୋଟେ ତ୍ରିଭୁଜ, ବର୍ତ୍ତମାନ ଏଇଟା ଗୋଟିଏ ସ୍ପର୍ଶକ, ଏଇଟା ଗୋଟେ କ'ଣ ସ୍ପର୍ଶକ, ଏକ୍ସ ଆଉ ୱାଇ, ଏକ୍ସ ଆଉ କ'ଣ ୱାଇ ହଉଛି ସ୍ପର୍ଶକ। ତାହେଲେ ଏ ବି ସି ଦେଇଛି, କ'ଣ ଦେଇଛି? A B C, A B ଆଉ ସି ହେଲା, ଏ ବି ସି ଦେଇଛି। ତାହେଲେ ଆମକୁ ଦେଇଛି ବି ଏ ଏକ୍ସ ବି ସି ସମାନ୍ତର ଏକ୍ସ ୱାଇ, ବି ସିଟା ଏକ୍ସ ୱାଇ ସହିତ ସମାନ୍ତର। ଆଉ କ'ଣ ଦେଇଛି ନା ବି ଏ ଏକ୍ସ କୋଣ 60, ବି ଏ ଏକ୍ସ କୋଣ, ବି ଏ ଏକ୍ସ କହିଲେ ଏକରେ ଏକ୍ସ ଦେଇଛି, ଏକରେ ଏକ୍ସ, ଏକରେ ପିଲେ ୱାଇ। ତେଣୁ ବି ଏ ଏକ୍ସ କୋଣ ମାନେ ଏଇଟା ଦେଇଛି 60। ତମେ ଜାଣିଛ ଏଇଟା 60 ମାନେ ଏଇଟା 60, ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ। ତେଣୁ ଏଇଟା 60 ମାନେ ଏଇଟା 60 ଡିଗ୍ରୀ। ତାପରେ ଆମକୁ ପଚାରିଛି ସି ଏ ବି କୋଣ କେତେ, ଏଇ କୋଣଟା ପଚାରିଛି। ଆଚ୍ଛା, ତ ମୁଁ ଗୋଟିଏ କଥା କହିବି, ଯେହେତୁ ଆମକୁ ସେ ଚିତ୍ରରେ ଦେଇଛି ଏକ୍ସ ଏ ବୃତ୍ତ ଏ ବିନ୍ଦୁରେ ସ୍ପର୍ଶକ ଏକ୍ସ ୱାଇ, ବି ସି ସମାନ୍ତର ଏକ୍ସ ୱାଇ, ତାହେଲେ ଏ କୋଣଟା ଦେଖ ଏଇଟା ସହିତ ସମାନ୍ତର, ଏଇଟା 60 ମାନେ ଏଇଟା 60 ଏକାନ୍ତର, ଏଇଟା ଏକାନ୍ତର ନୁହେଁ। ଏ ଦେଖ ଏଇଟା 60 ମାନେ ଏଇଟା ବି 60, ତେଣୁ 60 60 120 ହେଲେ ବି ଏ ସି କୋଣଟା କେତେ ହେବ ପିଲେ?
BAC କୋଣ is equal to 60 degree। BAC କୋଣ କେତେ? 60 ଡିଗ୍ରୀ। କାହିଁକି ହେଲା ସମସ୍ତେ ବୁଝ। ଆଗେ ପ୍ରଥମେ BAX କୋଣ ଯେତିକି ACB କୋଣ ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ। ତାପରେ BC ସମାନ୍ତର XY, ଏଇଟା ଯେହେତୁ ଛେଦକ, ଏଇଟା ଆର ଏକାନ୍ତର କୋଣ, ତେଣୁ ଏଇଟା ମଧ୍ୟ 60। ତେଣୁ ଏଇଟା 60 ହେଲେ 60 60 120 ହେଲେ 100, ତ୍ରିଭୁଜର ତିନି କୋଣ ସମଷ୍ଟି 180, 180ରୁ 120 ଗଲେ ଏଇଟା ମଧ୍ୟ 60। ତେଣୁ BAC କୋଣ 60। ତେଣୁ ଏ ପ୍ରଶ୍ନ ଗୁଡ଼ିକ ମୁଁ ବହୁତ କୁଇକ୍ କଲି। ତେଣୁ ତମମାନେ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଭୁଲିବ ନାହିଁ। ଦଶମ ଶ୍ରେଣୀ ପିଲା ଯେତେ ତମେ ଦେଖିକି ମୋତେ କମେଣ୍ଟ ଦେବ, ମୁଁ ସେତେ କୁଇକ୍ କୋର୍ସ ଗୁଡ଼ିକ ସାରିବି। ତେଣୁ ପାର୍ଟ 1 ଭିଡ଼ିଓରେ 10 ଖଣ୍ଡି ବୃତ୍ତର ସ୍ପର୍ଶକର ଓଇ ମାର୍କ ଆଲୋକପାତ କଲି। ତାପରେ ତମର କମେଣ୍ଟ ପାଇଲେ ମୁଁ ସବୁ ମାନେ ପ୍ରଶ୍ନ ଗୁଡ଼ିକର ଉତ୍ତର ସହଜ ଏବଂ ସରଳ ଭାବେ ତମକୁ ବୁଝେଇଦେବି। ତେଣୁ ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବା ପିଲେ, ସାଇଲେନ୍ସ, ସାଇଲେନ୍ସ ଓଭର ମା।